ମୁଁ ଯଦି କୁହେ ଏଇ ଜାଗାଟା ମୟୂରଭଞ୍ଜରେ ଅଛି, ତ କ'ଣ ଆପଣ ବିଶ୍ୱାସ କରିବେ? ୱେଲ୍, ଖାଲି ମୟୂରଭଞ୍ଜରେ ନୁହେଁ, ଏଇ ଜାଗାଟା ବାଲେଶ୍ୱର ଟାଉନରେ ବି ବହୁତ ପାଖରେ ଅଛି। ଏମିତି ବହୁତ ସାରା ହିଡେନ୍ ଲୋକେସନ୍ ତ ଅଛି ଆମ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ। ବାକି ଏମିତି ଗୋଟେ ସୁନ୍ଦର ଜାଗାର ଖୋଜରେ ଆମେ ବାହାରିଥିଲୁ ସେଦିନ କିଛି ସାଙ୍ଗମାନଙ୍କ ସହ। ତ this is your own Abhilash ଆଉ ଆପଣମାନେ ଦେଖୁଛନ୍ତି ମିଷ୍ଟର ସିକ୍ସ ସେପ୍ଟେମ୍ବର।
People, welcome back to another video. So ଭାଇମାନେ, ଆଜି ଗୋଟେ ନୂଆ ଜାଗାକୁ ପୁଣି ଆସିଛି ଦେଖିବା ପାଇଁ ଆପଣମାନଙ୍କୁ। ଜାଗାଟା ହେଉଛି କାପଡ଼ଗଡ଼ି, ଯେଉଁଟାକି ଉଦଳା ଖପ୍ତିପଦା ପାଖରେ ଅଛି। ପୁରା ଅନରିଅଲ୍ ପ୍ଲେସ୍ ଭାଇମାନେ, ଅନରିଅଲ୍ ପ୍ଲେସ୍। ମୁଁ ଗୋଟେ ଆକ୍ଚୁଆଲି ରିଲ୍ସ ଦେଖିଥିଲି ଅମିତ ଭାଇଙ୍କର, ସେଇଟାକୁ ଦେଖିକିନା ଏ ଜାଗାଟାକୁ ଆସିଛି ଭାଇମାନେ। ବସ୍ ଚલો ଦେଖିବା ସବୁ କିଛି।
ଆଉ ମୁଁ ଯେମିତି ଭାବିଥିଲି ଜାଗାଟା ମୋତେ ସେତେ ସହଜରେ ମିଳିଯିବ, ସେତିକି ସହଜରେ ଭାଇମାନେ ମୋତେ ମିଳିଲା ହିଁ ନାହିଁ। ବ୍ଲୁ ୱାଟର ତ ପାଇଲି, ବାକି ମୋତେ ସେଇ ପ୍ଲେସ୍ଟା ମିଳିଲାନି ଯୋଉଟା ମୁଁ ରିଲ୍ସରେ ଦେଖିକି ଆସିଥିଲି।
ତ ଭାଇମାନେ, ଆମେ ଏବେ ସେଇ ଜାଗାଟା ଖୋଜୁଛୁ ଆକ୍ଚୁଆଲି, ଯେଉଁ ବ୍ଲୁ ୱାଟର ବାଲା ଜାଗାଟାକୁ। ଫାଇନାଲି ଆମକୁ ବ୍ଲୁ ୱାଟର ବାଲା ଜାଗା ମିଳିଗଲା। ଟିକେ ଡିଫିକଲ୍ଟ ଅଛି ଭାଇମାନେ ସେ ସଟ୍ଟାକୁ ନେବା ପାଇଁ। ୱାଓ, ପୁରା ଅନରିଅଲ୍ ପ୍ଲେସ୍ ଭାଇମାନେ। Look at the colour, ବିନା କଲର୍ ଗ୍ରେଡିଂରେ ପୁରା ବ୍ଲୁ ଦେଖାଯାଉଛି। ଭିତରୁ ଟିକେ ଯିବା, ବାକି ସଟ୍ କେମିତି ନେବା ଆମେ ଭାବୁଛୁ, ଦେଖିବା।
ଆମକୁ ତ ବ୍ଲୁ ବାଲା ୱାଟର ମିଳିଯାଇଥିଲା, ବାକି ମୋତେ ସେଇ ପ୍ଲେସ୍ଟା ଏଯାଏ ମିଳିନଥିଲା ଯୋଉଟାକୁ ମୁଁ ରିଲ୍ସରେ ଦେଖି।
ପୁରା ଭାଇମାନେ, ମୁଁ ଖୋଜି ଖୋଜି ବେହାଲ ହେଲିଣି। ମେ ବି ଡିଫିକଲ୍ଟ ହେଇପାରେ, but I have to find it out at any cost. ହଁ, ବନେଇ ବନେଇ ଆସୁଛ ରାସ୍ତା।
A few moments later.
ଆଉ କଥାରେ ଅଛି ନା, କଷ୍ଟ କଲେ କୃଷ୍ଣ ମିଳେ। ଠିକ୍ ସେମିତି ମାନେ ଅଳ୍ପ କିଛି ବାଟ ଗଲା ପରେ ଆମକୁ ମିଳିଗଲା ସେଇ ଜାଗାଟା ଯୋଉଟାକି ମୁଁ ରିଲ୍ସରେ ଦେଖିଥିଲି।
After a hard core trekking, I mean, ଏଇ ଜାଗାଟାକୁ 300-400 ମିଟର ଚାଲିଲା ପରେ ମୁଁ ପାଇଲି। ବାକି ଜାଗାଟା ପୁରା ସୁନ୍ଦର ଅଛି ଭାଇମାନେ, ମୁଁ ଆପଣଙ୍କୁ କହିଲେ ହେବନି, ଆପଣ ଏ ଜାଗାଟା ଥରେ ଦେଖି ନିଅନ୍ତୁ। ଆମେ ଦେଖିପାରୁଛୁ ପୁରା ବ୍ଲୁ ୱାଟର ସହିତ ସେଇଠି ୱାଟରଫଲ୍ଟା, ସେଇଠି କିଛି ଲୋକ ଫିଷ୍ଟ ବି କରୁଛନ୍ତି ଆଉ ଅଲଗା ପ୍ରକାର ଜାଗା ପୁରା। ତ ଭାଇମାନେ, ଫାଇନାଲି ଟିକେ କଷ୍ଟ କରିବା ପରେ ଜାଗାଟା ମୋତେ ମିଳିଲା। ତ ପୁରା ଅନରିଅଲ୍ ଅଛି ପାଣି। ଏଇ ଯେଉଁ ପାଣିର କଲର୍ ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ରିଏଲ୍ ବ୍ଲୁ, କୌଣସି ବି କଲର୍ ଗ୍ରେଡ୍ ଏଥିରେ ହେଇନାହିଁ। ସାଙ୍ଗମାନେ ମୋର ସେଇଠି। ରାଜୁ, ଜାଗା କେମିତି? ସତ୍ୟ, ତମର କେମିତି ଜାଗା ଲାଗୁଛି? ପୁରା ପରଫେକ୍ଟ। ଆଉ ସେଇଠି ରହିଲା ବୁଧିଆ, ଟିକେ ଦେଖେଇଦେବା। ବୁଧିଆ ରହିଲା ସେଇଠି। ମୋର ଭାଇମାନେ ବ୍ଲଗ୍ ସାଙ୍ଗରେ ନା ରିଲ୍ସ ବି ଅପଲୋଡ଼ ହୁଏ। ସୋ ଏତେ ସୁନ୍ଦର ଜାଗାକୁ ଆସିବେ ମାନେ କିଛି ରିଲ୍ସ ବି ତ ନିହାତି ଦରକାର ନା। ତ ମୋ ପାଇଁ ଭାଇମାନେ ଏଇ ଯେଉଁ ଦୁଇ ଜଣ ଆଗରେ ଆଉ ମୋର ଏଇ ପଛରେ ଯେଉଁ ଭାଇଟା ଅଛି, ପୁରା ଅଲୱେଜ୍ ଓପି ଭାଇ। ଯେମିତି ବି କୁହ, ଯୁଆଡ଼େ ବି କୁହ, ଯେତେବେଳେ ବି କୁହ, ରେଡ଼ି ଥାନ୍ତି ଆସିବା ପାଇଁ, ସାଙ୍ଗ ଦେବା ପାଇଁ। They are very helpful as well. ଭାଇ, ସାଙ୍ଗମାନଙ୍କର ସାଥିଟା ନା ବହୁତ ନିହାତି ଇମ୍ପୋର୍ଟାଣ୍ଟ ଥାଏ। ଜାଗାଟା ପାଇସାରିଲା ପରେ ନା ପୁରା ୱର୍ଥ ଇଟ୍ ଲାଗୁଛି, କାହିଁକିନା ଯେତିକି ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ତାଠୁ ବହୁତ ସୁନ୍ଦର ଅଛି ଗାଇସ୍ ରିଏଲ୍ରେ। ଆଉ thanks two Amit ଭାଇ, ଅମିତ ସର୍ଟସ୍ ଯେଉଁଟା, ମୁଁ ତାଙ୍କ ରିଲ୍ସ ଦେଖି ଏଠିକି ଆସିଛି। ୟା ପୂର୍ବରୁ ବି ଯେତେବେଳେ 2020-21ରେ ମୋର ଗୋଟେ ସାଙ୍ଗ ଦି ଏକ୍ସପ୍ଲୋରର ସର୍ଟ କରିକିନା ତାର ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ସେ ଏଠିକି ଆସିଥିଲା। ସେତେବେଳେ ମୁଁ ପ୍ଲାନ୍ ବନେଇଥିଲି ଆସିବା ପାଇଁ, ବାକି ଆସିପାରିନଥିଲି। ଆଉ ଏବେ ଆସିଛି, ବହୁତ ସୁନ୍ଦର ଲାଗୁଛି ଏମାନେ ଜାଗାଟା। ବାକି କ'ଣ ଆଉ ବେଶୀ କହିବି, ଆପଣମାନେ ବି ଆସନ୍ତୁ, ବହୁତ ପାଖରେ ଅଛି। ଏତେ ଆପଣଙ୍କୁ ଟ୍ରେକିଂ କରିବା ପାଇଁ ପଡ଼ିବନି, ହାର୍ଡ଼କୋର୍ ଟ୍ରେକିଂ କରିବା ପାଇଁ ପଡ଼ିବନି। ପୁରା ଆସିବେ, ଗାଡ଼ି ସେଇ ଗାଡ଼ି ରଖିବେ ଆଉ ସିଧା ଆସିକି ଏଭଳିଆ ଜାଗାଟେ ମିଳିବ।
ଆଉ ଏଇଠୁ ତଳକୁ ଗଲେ ମୁଁ ଯେଉଁ ଜାଗାଟା ଦେଖାଉଥିଲି ନା, ସେ ଯେଉଁ ଅନରିଅଲ୍ ପ୍ଲେସ୍, ଯେଉଁଟାକି ପୁରା ବ୍ଲୁ ୱାଟର ବାଲା ପ୍ଲେସ୍, ସେଇଟା ବି ଆପଣମାନଙ୍କୁ ମିଳିଯିବ। ମାନେ ଏଇ ଜାଗାଟା ଏତେ ଭାଇରାଲ ହେଇନି। ସେମିତି ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ ରିଲ୍ସରେ ବି ସର୍ଚ୍ଚ କରିବେ ନା, ତ ଏତେ ସାରା ଭିଡ଼ିଓ ଆସିବନି। ତ ବସ୍ ମୁଁ ଗୋଟେ ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଜାଗା ମୟୂରଭଞ୍ଜର ନେଇକି ଆସିବା ପାଇଁ ଥ୍ରୁ ମାଇ ବ୍ଲଗ୍ସ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ ଆଉ ଜାଗାଟା ବି ବହୁତ ସୁନ୍ଦର ଲାଗୁଥିବ। ଯଦି ସୁନ୍ଦର ଲାଗୁଛି ନା, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ନିହାତି ଭିଡ଼ିଓଟାକୁ ସାଙ୍ଗମାନଙ୍କ ସାଙ୍ଗରେ, ଯାହାମାନଙ୍କ ସାଙ୍ଗରେ ଆପଣ ଆସିବାକୁ ଏଠିକି ଚାହୁଁଛନ୍ତି। ବାକି ଫିଷ୍ଟ ଆପଣ ଏଠି ଆସି କରିପାରିବେ, ଫିଷ୍ଟ କରିପାରିବେ, ପିକନିକ୍ ବି କରିପାରିବେ, ସେମିତି କି ଜାଗା ଅଛି ଗୋଟେ। ଏଇଟା କ'ଣ ମାନେ ଆପଣ ଯଦି ଫ୍ୟାମିଲି ନେଇକି ଆସିବାକୁ ଚାହୁଁଛନ୍ତି ତ ବହୁତ ବଢ଼ିଆ ଜାଗା ହେଇପାରିବ। ସାଙ୍ଗମାନଙ୍କ ସାଙ୍ଗରେ ବି ଆସିକି ଅଲଗା ପ୍ରକାର ପିକନିକ୍ ପ୍ଲେସ୍ ଏଇଟା ଗୋଟେ ହେଇପାରିବ ଆପଣମାନଙ୍କ ପାଇଁ। ବାକି ଜାଗା ପୁରା ପରଫେକ୍ଟ, ଯେମିତିକି ସବୁଥର କହି ରଖେ, ଏଥର ବି କହିବି। ଦେଖ କେମିତି ଅପରିଷ୍କାର କରିକି ରଖିଛନ୍ତି, ଦୁଃଖ ଲାଗୁଛି ଦେଖିଲା ବେଳକୁ।
ଜାଗାଟା ଦେଖିବା ପାଇଁ ଯେତିକି ସୁନ୍ଦର ଥିଲା ଆଉ ଚାଲିବା ପାଇଁ ସେତିକି ଖତରନାକ ବି। ମାନେ ଏତେ ଖସରା ଥିଲା ଯେ ଗୋଡ଼ ବାରମ୍ବାର ମୋର ଖସି ଯାଉଥିଲା। ତ ଏଇ ଜାଗା ଶୀତ ଦିନ ପାଇଁ ଠିକ୍, ବର୍ଷା ଦିନ ପାଇଁ ଆଦୌ ନୁହେଁ।
ତ ଭାଇମାନେ, ଜାଗା ବହୁତ ସୁନ୍ଦର, ବାକି ଜାଗାଟା ବହୁତ ସ୍ଲିପରି ଅଛି, ତ ଧ୍ୟାନ ସେ ଗାଇସ୍, ମାନେ ଗୋଡ଼ ଖସିବାର ବହୁତ ଚାନ୍ସେସ୍। ଟିକେ ବହୁତ ଖସରା ଅଛି ଜାଗାଟା, ବହୁତ ସ୍ଲିପରି ଅଛି। ତ ବର୍ଷା ଦିନେ ଏଇଟା ଆହୁରି ଭୟଙ୍କର ଦେଖାଯାଉଥିବ। ବାକି ବର୍ଷା ଦିନେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବିନି ଆସିବା ପାଇଁ, କାହିଁକିନା ଏହାର ସୁନ୍ଦରତାଟା ଏଇ ଟାଇମ୍ରେ ଠିକ୍, ଶୀତ ଦିନେ।
ତ ବାସ୍, କିଛି ଏମିତି ଥିଲା ନଜାରା କାପଡ଼ଗଡ଼ିର। ବାକି ଏତେବେଳକୁ ସନ୍ଧ୍ୟା ହେଇସାରିଥିଲା, ଆମେ ପ୍ରିପେୟାର ହେଉଥିଲୁ କେମିତି ଘରକୁ ରିଟର୍ନ କରିବୁ।
ସନ୍ଧ୍ୟା ହେଲାଣି, ଏବେ ଆମେ ଘରକୁ ଯିବା ନିହାତି, କାହିଁକିନା ଲାଇଟ୍ ସର୍ଟ ହେଲାଣି, ଲାଇଟ୍ ଏଠି ସର୍ଟ ହେଇଗଲାଣି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁରା ସୁପର ଜାଗାରେ ଆଜି ବ୍ଲଗ୍ଟା ଗୋଟେ ଏଣ୍ଡ ହେଉଛି। ତ ଜାଗା ନା ଥିଲା କାପଡ଼ଗଡ଼ିଆ। ମାନେ ଜାଗାଟା କେମିତି ଲାଗିଲା ସବୁ କୁହ।
ବହୁତ ବଢିଆ ଲାଗିଲା। ଆସନ୍ତୁ, ବୁଲିବେ, ଏନ୍ଜୟ କରିବେ, ଗାଧେଇବେ, ଫିଷ୍ଟ କରିବେ, ଯିବେ ପୁରା ଆରାମସେ, ଖୋଲା ପଡିଆ।
ଭାଇ, ବହୁତ ବଢିଆ ଜାଗା। ରାତି ପର୍ଯ୍ୟନ୍ତ ରହିଲେ ବି କେହି କିଛି କହିବା ନାହିଁ। ପୁରା ଅଲ୍ଟିମେଟ୍ ଜାଗା। ମାନେ ଏଠି ନେଟୱାର୍କ ମିଳିବ, ସବୁଠୁ ବଡ କଥା ହେଲା କି। ଚାଲୁ।
ଆସିବେ ଭାଇ ମାନେ, ବହୁତ ସେଫ୍ଟିର ସହିତ ଆସିବେ, କାହିଁକିନା ବହୁତ ଶିଉଳି ପଡିଛି ପୁରା। ନିଜ ସେଫ୍ଟିର ଫାଷ୍ଟ, ତାପରେ
ବାସ୍, ସେଫ୍ଟି ଫାଷ୍ଟ, ତାପରେ ଯାହା ବି ଏନ୍ଜୟ, ଫଟୋଗ୍ରାଫି, ରିଲ୍ସ ଯାହା ବି କରିବେ। ଚଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା ଗୋଟେ ସୁପର ବ୍ଲଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।